କହିଲେ, ମା, ମୁଁ ପାଖରେ ଥିଲି, କାହ୍ନା ଡାକିଲା ଖାଇବା ପାଇଁ, ଆମେ କେହି ଖାଇଲୁନି, କାହ୍ନା ସବୁ ଯାକ ଖାଇଦେଲା।
ଆଚ୍ଛା। ହେ।
ଯଶୋବତୀ କାନରେ ବାଜିଗଲା, ମୁଣ୍ଡ ବିଭ୍ରମ ହେଇଗଲା ବୁଢୀର।
ହଁ। ଆଚ୍ଛା।
82 ବର୍ଷ ମା, ଅଣ୍ଟା ଭାଙ୍ଗି ଯାଉଛି, ଭୁଜ ବାହାରି ପଡ଼ିଲାଣି, ଗେଞ୍ଜେରା ବହି ଯାଉଛି, ଗୋଡ଼ ଚଲୁନି।
ହଁ। ଆଚ୍ଛା। ହୋ। ବାহ। ଏ।
ନାରାୟଣ ନାରାୟଣ ଚିନ୍ତା କଲା, ମୋ କାହ୍ନାକୁ ସରସର କ୍ଷୀର ଥର ମିଳୁଛି ନାହିଁ, ମୋ କାହ୍ନା କୋଉଠି ବାଲି ଭାତ ଖାଇ ଦେଇଛି।
ହଁ। ଆଚ୍ଛା। ହଁ।
ଚିତ୍କାର କରିକି ବୁଢୀ ଚାଲିଲା,
ଖୋଜିବା ଖୋଜିବା। ଆରେ କହ୍ନେୟା,
କାହ୍ନା, ମୋ କାହ୍ନା କୋଉଠି ବାଲି ଭାତ ଖାଇଛି। ଯଶୋବତୀ ମା ଛୁଟି ଚାଲିଛି।
କୋଉଠି ଅଛୁ ତୁ?
ଆରେ ମଣି ସୁନ୍ଦର ଯଶୋଦା ନେତ୍ର ଗୋଚର
ଚର।
ହେବାର ଉତାରୁ ଭୟ
ଭୟ କରି।
ନାରାୟଣ ପଛେ
ପଛେ।
ଯଶୋଦା
ସଚେ।
ନ ପାରିଲେ ଶ୍ରୀକୃଷ୍ଣକୁ
ଧରି।
ସେ ନନ୍ଦ ନାରୀ,
ସେ ନନ୍ଦ ନାରୀ
ନ ପାରିଲେ ଶ୍ରୀକୃଷ୍ଣ
କୃଷ୍ଣକୁ ଧରି।
ପାଣି ନ
ଯାଏ ବହି।
ଶରୀରୁ ନିର୍ଗତ
ସେ ଦୁଆରୀ।
ସେ ନନ୍ଦ
ନାରୀ, ସେ ନନ୍ଦ ନାରୀ।
ନ ପାରିଲେ ଶ୍ରୀକୃଷ୍ଣ।
ଧରି।
ଯଶୋବତୀ ବୁଢୀ ମାଟା କାହ୍ନାକୁ ଖୋଜି ଖୋଜି ଚାଲିଛି, ଡାକି ଡାକି ତଣ୍ଟି ଶୁଖିଗଲାଣି।
ହଁ। ଆହା।
ଅନ୍ତର୍ଯାମୀ ଲୀଳାମୟ ଦେଖୁଛି ମାର ଲେଞ୍ଜେରାକୁ, ମାର ଅଣ୍ଟା ଭାଙ୍ଗିଗଲାଣି, ବୁଢୀ ମାଟାକୁ ଆଉ କଷ୍ଟ ଦେବିନି।
ଆୟ। ହଁ। ନା।
ଆପେ ଆପେ ଲୀଳାମୟ ଯଶୋବତୀ ରାଣୀକି ଧରା ଦେଲେ। କୋଉ ମା ସମ୍ଭାଳିବ ତା ପୁଅ ବାଲି ଭାତ ଖାଇଛି, ପାଟିରେ ମାଟି ଭର୍ତ୍ତି କରିଛି।
ନାଇଁ।
ହଠାତ୍ ଯଶୋବତୀ ରାଣୀ ଗଲା ବ୍ୟାଦେହି ଦେବୀ ଦାରିତ ଶିଶୁ ମୁଖା ସମସ୍ତ ଦୁଷ୍ଟା ଜଗନ।
ହଁ। ଆଚ୍ଛା।
ଯଶୋବତୀ ରାଣୀ ହଠାତ୍ କାନର ପାଟିଟାକୁ ବିଦାରଣ କରିଦେଲା।
ଏ।
ଦେଖି ପକେଇଲା ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ଜନଲୋକ, ଋଷିଲୋକ, ବ୍ରହ୍ମଲୋକ, ଏ ଦେବଲୋକ, 14 ବ୍ରହ୍ମାଣ୍ଡକୁ ଯଶୋବତୀ ଦେଖିଦେଲା।
ଆଉ ତାପରେ ଆଉ ଆଉ କଣ ଦେଖିଲେ? ବାহ! ତାପରେ
କହିଲା, ଇଏ କଣ ମୋ କାହ୍ନା ନୁହଁ?
ଆଚ୍ଛା।
ମୋ କାହ୍ନାକୁ ମୁଁ ଆଖିରେ ଦେଖିଲି, ମୋ ନୀଳମଣିକି ମୁଁ ଦେଖିଲି,
ହଁ। ଦେଖିଲି।
ମାଟି ଖାଇଛି, ପାଟି ବିଦାରଣ କରିଦେଲି।
ହଁ।
ମୋ କାହ୍ନା ପାଟିରେ କେତେ ବ୍ରହ୍ମାଣ୍ଡ!
ଏ।
ଇଏ ଗରବେ ଦେଖିଲେ ଅଶେଷ ବ୍ରହ୍ମାଣ୍ଡ ପୁରୀ ଅଛି ବୃନ୍ଦାବନ।
ଆରେ ପୁରୀ ଅଛି ବୃନ୍ଦାବନ, ହେ ସୁନ୍ଦର, ପୁରୀ ଅଛି ବୃନ୍ଦାବନ, ପୁରୀ ଅଛି ବୃନ୍ଦାବନ, ହେ ସୁନ୍ଦର, ପୁରୀ ଅଛି ବୃନ୍ଦାବନ।
ଇଏ ଗରବେ ଦେଖିଲେ ଅଶେଷ ବ୍ରହ୍ମାଣ୍ଡ ପୁରୀ ଅଛି ବୃନ୍ଦାବନ।
ଆରେ ହେ ପୁରୀ ଅଛି ବୃନ୍ଦାବନ, ସାରଦା ପୁରୀ ଅଛି ବୃନ୍ଦାବନ, ପୁରୀ ଅଛି ବୃନ୍ଦାବନ, ହେ ସୁନ୍ଦର, ପୁରୀ ଅଛି ବୃନ୍ଦାବନ।
ଇଏ ଦେଖିଲେ ଯମୁନା ଉଜାନି ବହୁଛି,
ଦେଖିଲେ ଯମୁନା ଉଜାଣି ବହୁଛି,
ଇଏ ଦେଖିଲେ ଯମୁନା ଉଜାନି ବହୁଛି।
ଦେଖିଲେ ଯମୁନା ଉଜାଣି ବହୁଛି।
ଇଏ ଧେନୁ କରନ୍ତି ଭ୍ରମଣ ମୋ ମାତା,
ଚମକି ଗଲେ ଓ ମାତା, ଚମକି ଗଲେ
ଇଏ ଧେନୁ କରନ୍ତି ଭ୍ରମଣ
ଓ ମାତା,
କାନି ପଣତେ ମୁଖ ଢାଙ୍କିଲେ,
କାନି ବଣତେ ମୁଖ ଢାଙ୍କିଲେ,
କାନି ପଣତେ ମୁଖ ଢାଙ୍କିଲେ।
ମୋ ମାତା ଚମକି ଗଲେ।
ଯଶୋବତୀ ହଠାତ୍ ନୀଳମଣି କାନାର ପାଟିଟାକୁ ବିଦାରଣ କରିଦେଲା।
ଆଚ୍ଛା।
14 ବ୍ରହ୍ମାଣ୍ଡ ଦେଖିଲା, କେତେ ନଦୀ, କେତେ ପାହାଡ଼, କେତେ ଯମୁନା, କେତେ ଗାଈ ଚରୁଛନ୍ତି।
ଏ ଆହାର। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ଦର୍ଶନ କବି ଭୀମ ଭୋଇ,
ହଁ। ଭୀମ ଭୋଇ।
ପାର୍ଲାମେଣ୍ଟ ସଦନ ଭିତରେ ଯାହାଙ୍କର ନାମ ଲେଖା ହେଇଛି, ମୋ ଜୀବନ ପଛେ ନର୍କେ
ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଯଶୋବତୀ କାହ୍ନାର ପାଟିଟା ବିଦାରଣ କରିଛି।
ଆଚ୍ଛା।
ପାଟି ଭିତରୁ ଯଶୋବତୀ ଦେଖୁଛି।
ଦେଖୁଛି।
ଭୀମ ଭୋଇ କଲମ ଚଲେଇଲେ, କହିଲେ ଅଣାକାର ରୂପ ଏ ବ୍ରହ୍ମ ମୂରତି,
ଚଲେ ଚଲେ। ହଁ। ଅନାକାର ରୂପ ବ୍ରହ୍ମ ମୂରତି, ଅନାକାର ରୂପ ବ୍ରହ୍ମ ମୂରତି, ଅନାକାର ରୂପ।
ଆରେ ଆରେ ଦେଖ ବିଜୟ
କରି ଦେଖ ବିଜୟ କରି ନରହତି, ଅନାକାର ରୂପ ବ୍ରହ୍ମ ମୂରତି, ଅନାକାର ରୂପ।
ଇଏ ଛନ୍ତି। ଆରେ ଅରୂପ ପୁରୁଷ ରୂପବନ୍ତ ହୋଇ
ରୂପବନ୍ତ ହୋଇଲେ ଉଆଇଲେ,
ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ହିତକାରୀ
ମନୁଷ୍ୟ ରୂପ ଧରି
ମିଛ ମାୟା ସଂସାରୁ
ନେବେ ଉଦ୍ଧାର କରି।
ଏଇ ପିଣ୍ଡ ପ୍ରାଣକୁ ନେଇ କର
ଭଗବତୀ କାର ରୂପ ବ୍ରହ୍ମ ମୂରତି।
ଅଣାକାର। ଯଶୋବତୀ ଦେଖିଲେ ଜଗନ୍ନାଥ ଦାସ ବ୍ରହ୍ମାଣ୍ଡ
ମାଳ ହୋଇ ଆଳ ମାଳ ହୋଇ
ଜାଲନ କୂପେ।
ଛତି ରହି।
ଏଇ ଯୋଉ ଲୀଳାମୟ ଭଗବାନ କୃଷ୍ଣ, ନନ୍ଦନନ୍ଦନ, ମଧୁସୂଦନ, ଗୋବିନ୍ଦ ଅଚ୍ୟୁତ, ଆଜି ଉପସ୍ଥିତ ସୁଧୀ ସମାଜ, କଳାପ୍ରେମୀ ବନ୍ଧୁଗଣ, ଭକ୍ତିମତୀ ମାତୃମଣ୍ଡଳୀ, ଯୁବ କଳାକାର ଭାଇମାନ, ଏ ଗ୍ରାମର ସଭାପତି ମହୋଦୟ, ସେକ୍ରେଟାରୀ ମହାଶୟ, କମିଟିର ଅନ୍ୟାନ୍ୟ ମେମ୍ବର ଭାଇମାନଙ୍କର, ସମସ୍ତ ସଜ୍ଜନ ମଣ୍ଡଳୀ ମାନଙ୍କର ଚଲାପଥରେ କୁସୁମିତ କରନ୍ତୁ।
ହଁ। ଆଚ୍ଛା। ହଁ ହଁ। ହଉ। ହଁ। ହଉ।
ସର୍ବେ ଆନନ୍ଦେ।
କୁମାର ହରି ବୋଲ, ହରି ବୋଲ, ହରି ବୋଲ।
ବାବୁରେ, ବଡ଼ ଛନ୍ଦ ଜାଣେଲ ସେହି ନନ୍ଦ ରାଜାର ଟିକି ପିଲା।
ଏ ଲାଟି ବଡ଼ ଛନ୍ଦ ଜାଣିଲୋ ସେହି ନନ୍ଦ ରାଜାର ଟିକି ପିଲାଟି, ବଡ଼ ଛନ୍ଦ ଜାଣିଲୋ।
ଆରେ ଟିକି
ଛନ୍ଦ ଜାଣିଲୋ।
ସେ ହୁଏ ଚତୁର୍ଭୁଜ ହେ ସେ ଯେ କ୍ଷେତ୍ରେ ରହି।
ଆଚ୍ଛା, ବଡ଼ ଛନ୍ଦ ଜାଣିଲୋ।
ସାକ୍ଷୀ ଏ କଥାକୁ ଆଜ୍ଞା ଅଜ୍ଞାନ କାଠ କହି।
ବଡ଼ ଛନ୍ଦ ଜାଣିଲୋ।
ଆଉ ଶପଥ କରୁ ବ୍ରାହ୍ମଣ ତହିଁ ପାଇ ଅଗ୍ରହ।
ବଡ଼ ଛନ୍ଦ ଜାଣିଲୋ।
ଆଜ୍ଞା ସତଧର୍ମ ପାପ କଲା ହେ ଭାବି ଦୋଷ ମନ।
ବଡ଼ ଛନ୍ଦ ଜାଣିଲୋ।
ଏଇ ସର୍ବଦାରେ ମୁକତି ପସରା ବସି ଥାଇ।
ବଡ଼ ଛନ୍ଦ ଜାଣିଲୋ।
ସାରେ ପାପ ନରମରା ହାଟକେ କିଣି ନେଇ।
ବଡ଼ ଛନ୍ଦ ଜାଣିଲୋ।
ଏଇ ସନ୍ନିଧ ଶରୀର କୃତ ବିଷ୍ଣୁ ନିଜେ ତହିଁ।
ବଡ଼ ଛନ୍ଦ ଜାଣିଲୋ।
ହଉ ସୁଦର୍ଶନେ ଆଶ୍ଚର୍ଯ୍ୟ ହେ ଅପବର୍ଗ ଦେଇ।
ବଡ଼ ଛନ୍ଦ ଜାଣିଲୋ।
ଆଜ୍ଞା ସ୍ୱରୂପ ନାସା କର୍ଣ୍ଣ ହସ୍ତ ପାଦହୀନ।
ବଡ଼ ଛନ୍ଦ ଜାଣିଲୋ।
ତାଙ୍କ ଅଭୟ ପଦ ପଙ୍କଜରେ କୋଟି କୋଟି ନିବେଦନ।